ବଙ୍ଗୋପସାଗରରେ ହୋଇଥିବା ଗଭୀର ଅବପାତ ସ୍ଥଳଭାଗ ଛୁଇଁଛି ଏବଂ ଏହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ଉତ୍ତର ବାଲେଶ୍ୱରରେ ଦେଖିବାକୁ ମିଳିଛି। ଏହାରି ଭିତରେ ଦୀଘାର କିଛି ଚିତ୍ର ଆମେ ଆପଣଙ୍କ ନିକଟରେ ରଖିବୁ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କେମିତି ଲମ୍ବା ଲାଇନ୍ ଲାଗିଛି। ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ଯେଉଁ ବେଳାଭୂମିରେ ଯେଉଁ ଲୋକମାନେ ଥାନ୍ତି, ସେମାନଙ୍କୁ କେମିତି ଫେରିଯିବା ପାଇଁ କୁହାଯାଉଥିଲା ଏବଂ ଅନ୍ୟପଟେ ଇଏ ହେଉଛି ଗୋଟିଏ ପେଟ୍ରୋଲ ପମ୍ପର ଚିତ୍ର, ଯେଉଁଠି ପେଟ୍ରୋଲ ଡିଜେଲ ନେବା ପାଇଁ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ବହୁ ସଂଖ୍ୟାରେ ଲୋକମାନେ ଲାଇନ୍ ଦେଇଛନ୍ତି, କାରଣ ଅତି ପ୍ରବଳ ବର୍ଷା ଯେହେତୁ ହେଉଛି ବା ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଉଛି ଏବଂ ଡିଜି ଚଲାଇବା ପାଇଁ କିମ୍ବା ଜେନେରେଟର ଚଲାଇବା ପାଇଁ ତେଲର ଆବଶ୍ୟକତା ଥିବାବେଳେ ଡିଜେଲ ନେବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏହି ଲୋକମାନେ। ସୁମନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନା, ଏସ୍ଆରସି ଯେଉଁ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ଯେ ଆହୁରି 6ରୁ 8 ଘଣ୍ଟା ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ବର୍ତ୍ତମାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଏବଂ ଆଉ ଗୋଟିଏ ଚିତ୍ର ଯାହା ଆମେ ଦେଖୁଥିଲୁ ଯେ କେମିତି ଲମ୍ବା ଲାଇନ୍ ତେଲ ନେବା ପାଇଁ ପେଟ୍ରୋଲ ପମ୍ପରେ ଲାଗିଛି।
ନିହାତି ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ତ ଯାହା ସୂଚନା ମୁତାବକ ଲ୍ୟାଣ୍ଡଫଲ୍ ଯେଉଁ କରିଯାଇଛି ସାଗରଦ୍ୱୀପ ମଧ୍ୟରେ, ତେବେ ତାର ପ୍ରଭାବରେ ଯାହାକି ବର୍ଷାର ମାତ୍ରା ବହୁତ ଜୋର ରହିଛି, ଅତ୍ୟଧିକ ବର୍ଷା ହେଉଛି ଏବଂ ବିଶେଷ କରି ଦୀଘା ଅଞ୍ଚଳରେ ମାନେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି ଏବଂ ରାସ୍ତାଘାଟ ବୁଡ଼ିବା ଅବସ୍ଥାକୁ ଆସିଗଲାଣି ଏବଂ ବିଦ୍ୟୁତ ସରବରାହ ଯାହାକି ସନ୍ଧ୍ୟା 5ଟାରୁ ହିଁ ନାହିଁ ଏବଂ କେତେବେଳେ ଆସିବ ଜଣା ନାହିଁ। ଯେହେତୁ ଦୀଘାରେ ହୋଟେଲ ବ୍ୟବସାୟ ପ୍ରମୁଖ ବ୍ୟବସାୟ, ତେଣୁ କରେଣ୍ଟ ନଥିବାରୁ ଯାହାକି ଯେଉଁ ପେଟ୍ରୋଲ ପମ୍ପ ରହିଛି ସେଠାରେ ଡିଜେଲ ନେବା ପାଇଁ କିଏ ବୋତଲ, କିଏ 5 ଲିଟରିଆ ବେରେଲ, କିଏ 20 ଲିଟରିଆ ବ୍ୟାରେଲ, ଏମିତିକି ବିଭିନ୍ନ ପ୍ରକାର ସରଞ୍ଜାମ ଧରିକି ଲମ୍ବା ଲାଇନରେ ଲୋକମାନେ ଛିଡ଼ା ହେଇଛନ୍ତି। ଏବଂ ପ୍ରଥମେ ଆମେ ଯେତେବେଳେ ବି ସେ ଦୃଶ୍ୟ ଦେଖିଥିଲୁ ଯେ କାହିଁକି ଏତେ ଲମ୍ବା ଲାଇନ୍ ହେଇଛି, ଆମେ ବୁଝିପାରୁନଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ହିଁ ଉତ୍ତର ରଖିଥିଲେ ଯେହେତୁ ବିଦ୍ୟୁତ ସରବରାହ ବନ୍ଦ ରହିଛି, କେତେବେଳେ ଆସିବ ଠିକ୍ ନାହିଁ, ନିଜ ହୋଟେଲରେ ପର୍ଯ୍ୟଟକମାନେ ଅଛନ୍ତି, ତେଣୁ ସେମାନେ ଡିଜେଲ ନେବା ପାଇଁ ଲାଇନରେ ଛିଡ଼ା ହେଇଛନ୍ତି ଏବଂ କାହା ପାଳି ପଡ଼ିବ ଏବଂ ଯାହାର ଆଗ ପଡ଼ିବ ପାଳି ସେ ହିଁ ଡିଜେଲ ନେଇପାରିବ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର କହିବାକୁ ଗଲେ ଦୀଘାରେ ନେଟୱାର୍କ ମଧ୍ୟ ନାହିଁ, ଯେହେତୁ 5ଟାରୁ ସେଠାରେ ବିଦ୍ୟୁତ ସରବରାହ ବନ୍ଦ ରହିଛି, ସବୁକିଛି ବନ୍ଦ ରହିଛି, ତେଣୁ ମୋବାଇଲରେ ମଧ୍ୟ ଯୋଗାଯୋଗ ସମ୍ଭବ ହେଇପାରୁନାହିଁ ଏବଂ ଯେଉଁ ନେଟୱାର୍କ, ସମସ୍ତ ନେଟୱାର୍କ ଯାଇ ଗୋଟେ ପ୍ରକାର ଅଚଳାବସ୍ଥା ହେଇଛି ଏବଂ ବର୍ଷା ଜୋର ହେଉଛି। ଆପଣ ଦେଖୁଥିବେ ଯେଉଁ ଦୃଶ୍ୟ, ଏବେ ମଧ୍ୟ ବର୍ଷାର ମାତ୍ରା ଖୁବ୍ ଜୋର ରହିଛି ଏବଂ ପବନର ବେଗ ଯଦିଓ 40ରୁ 50 କିଲୋମିଟର ବେଗରେ ରହିଛି, ସମୁଦ୍ର ନିକଟରେ ଟିକେ ଅଧିକ ଅନୁଭୂତ ହେଉଛି। କିନ୍ତୁ ଯେଉଁ ରାସ୍ତାରେ ଆପଣ ଦେଖୁଛନ୍ତି ବର୍ଷା, ଆମେ ବର୍ତ୍ତମାନ ଚନ୍ଦନେଶ୍ୱର ଅଞ୍ଚଳରେ ଅଛୁ, କାରଣ ଦୀଘାରେ ଯାହାକି ନେଟୱାର୍କ ନଥିବାରୁ ଯୋଗାଯୋଗ ସମ୍ଭବ ହେଇପାରୁନଥିଲା। କିନ୍ତୁ ଦୀଘାରେ ମାତ୍ରାଧିକ ବର୍ଷା ହେଉଛି ଏବଂ ଚନ୍ଦନେଶ୍ୱରରେ ସାମାନ୍ୟ କମ୍ ରହିଛି। କିନ୍ତୁ ଏବେ ପବନର ଯେଉଁ ବେଗ ରହିଥିଲା, ଯାହାକି ପ୍ରାୟତଃ ଅଧଘଣ୍ଟା ପୂର୍ବରୁ ଯେଉଁଭଳି ଭାବରେ ଗୋଟିଏ ଦିଗକୁ ବର୍ଷା ହେଉଥିଲା, ଏବେ ବର୍ଷାର ଯେଉଁ ଦିଗ ପରିବର୍ତ୍ତନ ହେଇଛି, କିନ୍ତୁ ମାତ୍ରା ବଢ଼ୁଛି ଏବଂ ଧୀରେ ଧୀରେ ଏହି ମାତ୍ରା ବଢ଼ୁଛି। ଏବଂ ଯେଉଁଭଳି ଭାବରେ ଯେଉଁ ଯେହେତୁ ସୂଚନା ମୁତାବକ ଯେଉଁ ଆଇଏମଡି ଆକଳନ କରିଥିଲା ଲ୍ୟାଣ୍ଡଫଲର, ଯାହାକି ଆହୁରି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ଯେଉଁ ବାଲେଶ୍ୱର ରହିଛି, ଯେଉଁ ରେଡ୍ ଜୋନ୍ରେ ରହିଛି, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, କାରଣ ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ 19 ଏବଂ 20 2 ଦିନ ଯେଉଁ ବର୍ଷିବ, ଯାହାକି ମାତ୍ରାଧିକ ବର୍ଷା ହେବ ଏବଂ ତାର ପ୍ରଭାବରେ ମଧ୍ୟ ଯେଉଁ ତିନୋଟି ପ୍ରମୁଖ ନଦୀ ରହିଛି, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା, ତିନୋଟି ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଯାହାକି ଦୀର୍ଘଦିନ ଧରିକି ଯେଉଁ ଜଳକାରେ ଜଳସ୍ତର କମ୍ ରହିଥିଲା, କିନ୍ତୁ ଆଜି ପୁଣି ବିପଦ ସଂକେତ ଟପି ଯାଇଛି ଏବଂ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ଆହୁରି ଯେଉଁ ବର୍ଷିବାର ସମ୍ଭାବନା ରହିଛି, ସେଥିପାଇଁ ଯେଉଁ ଲୋକମାନଙ୍କର ମୁଣ୍ଡରେ ଚିନ୍ତା ଘାରିଛି। ଏବଂ ଯଦିଓ ପବନର ବେଗ ଅଧିକ ନାହିଁ, ଯେହେତୁ ଏ ନିମ୍ନଚାପ ଏବଂ ଲୋ ଡିପ୍ରେସନ ପ୍ରଭାବରେ ବର୍ଷା ଅଧିକରୁ ଅଧିକ ହେବ। ତେବେ ଗୋଟିଏ ପଟେ ଯେତେବେଳେ କି ବର୍ଷା ଲାଗି ରହିଥିଲା ଲଗାତାର ଭାବରେ, ନଦୀ ଫୁଲିଥିଲା ଏବଂ ଯେଉଁ ଚାଷୀମାନଙ୍କର ଚାଷ ଜମି ପ୍ରାୟତଃ ଅନେକ ସ୍ଥାନରେ ଚାଷ ନଷ୍ଟ ହେଇଯାଇଛି, କିନ୍ତୁ ଯେତେବେଳେ ବି ପାଣି ଜମିଥିଲା ପାଣି ନିଷ୍କାସନ ହେଇଯାଉଥିଲା, କାରଣ 3-4 ଦିନ ବର୍ଷା ହେଉଥିଲା ଏବଂ କମି ଯାଉଥିଲା। କିନ୍ତୁ ଏବେ ଯେଉଁ ମାତ୍ରାରେ ବର୍ଷା ହେଉଛି, ଯାହାକି ସବୁ ଯେତିକି ବି ବର୍ଷା ହେଇଛି ତାଠୁ ବି ରେକର୍ଡ ଭାଙ୍ଗିଲା ଭଳି ଅନୁଭବ ହେଉଛି ଏବଂ ଜୋରରେ ଯେଉଁ ବର୍ଷା ଅନବରତ ଭାବରେ, ଯାହାକି ମଧ୍ୟାହ୍ନ ପାଖରୁ ହିଁ ବର୍ଷାର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ପବନର ବେଗ ଯଦିଓ ଭିତରେ ଅଞ୍ଚଳ ଭିତିରିଆ ଅଞ୍ଚଳରେ 30ରୁ 40 କିଲୋମିଟର ବା 20ରୁ 25 କିଲୋମିଟର ଏଇଭଳି ଭାବରେ ହେଉଛି ଏବଂ ଗଷ୍ଟିଂ ପବନ ମଝିରେ ମଝିରେ ଗୋଟେ ପବନର ଯେଉଁ ଝଟକା ମଧ୍ୟ ଆସୁଛି, କିନ୍ତୁ ତାର ମାତ୍ରା ଧୀରେ ଧୀରେ କମିବା ଆରମ୍ଭ ହେଲାଣି। କିନ୍ତୁ ବର୍ତ୍ତମାନ ବର୍ଷା ବଢ଼ିଯାଇଛି ଏବଂ ଆପଣ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ବର୍ଷା ଏତେ ଜୋରରେ ହେଉଛି ଯେ ଗୋଟେ କ୍ୟାମେରାରେ ମଧ୍ୟ ପାଣି ଲାଖେଇ ଯାଉଛି। ତେଣୁ ଆମକୁ ଏକ ସୁରକ୍ଷିତ ସ୍ଥାନରେ ମଧ୍ୟ କ୍ୟାମେରାକୁ ରଖିବାକୁ ପଡୁଛି, କାରଣ ବାହାରକୁ ଆଦୌ ବାହାରି ହଉନି। ଏବଂ ବିଶେଷ କରି ଯେଉଁ ଦୀଘା ଅଛି, ଆମର ଉଦୟପୁରରୁ ଯେଉଁ ଦୀଘା ରାସ୍ତା ରହିଛି, ସେ ରାସ୍ତା ଉପରେ ଯାହାକି ଅଧା ଆଣ୍ଠୁଏ ଲେଖା ପାଣି ଜମିଗଲାଣି ବର୍ତ୍ତମାନ ସୁଦ୍ଧା। ଏଇଭଳି ଭାବରେ ଯଦି ପାଣି ଜମି ରହେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି ଅଧିକ ଜଳରେ ବୁଡ଼ି ରହିବ। ବିଶେଷ କରି ପ୍ରଭାବିତ ହେଉଥିବା କଥା କହୁଛନ୍ତି ଯେଉଁ ହୋଟେଲ ବ୍ୟବସାୟୀମାନେ, କାରଣ ପର୍ଯ୍ୟଟକମାନେ ବୁଲିବାକୁ ଆସିଥିଲେ, ସେମାନେ ଯାହା ଆଜି ସୂଚନା ଦେଉଥିଲେ ଯେ ସେମାନଙ୍କ ପାଖରେ କୌଣସି ସେମାନେ ପ୍ରାକ୍ ସୂଚନା ନଥିଲା।
ସୁମନା, ଯାହା ଆପଣ କହୁଛନ୍ତି ଯେ କିଛି କିଛି ସ୍ଥାନରେ ପାଣି ଜମିଛି, ତ 6ରୁ 8 ଘଣ୍ଟା ଯଦି ଆହୁରି ଅଧିକ ବର୍ଷା ହୁଏ, ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତାହେଲେ ସେଇ ଜଳସ୍ତର ଯେଉଁ ସ୍ଥାନରେ ବି ପାଣି ଜମିଛି ତା ହୁଏତ ଆହୁରି ସାଂଘାତିକ ସ୍ଥିତି ସୃଷ୍ଟି କରିବ, ଏଭଳି ଗୋଟିଏ ଆଶଙ୍କା କରାଯିବ ନା ସ୍ଥିତି ସ୍ୱାଭାବିକ ରହିପାରିବ?
ବହୁ ଦୂରରୁ ମଧ୍ୟ ପର୍ଯ୍ୟଟକମାନେ ଦୀଘା ବୁଲି ଆସିଥିଲେ ଏବଂ ଦେଖନ୍ତୁ, ନିହାତି ଭାବରେ ଆମେ ଯେତିକି ସମୟ ଅପେକ୍ଷା କରିଥିଲୁ ରାସ୍ତା କଡ଼ରେ ଯେତେବେଳେ ଦୀଘାର ଯୋଉ ନ୍ୟୁ ଦୀଘା ରହିଛି, ତାର ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଉପରେ ପାଖାପାଖି ଯାହାକି ଫୁଟେରୁ ଦେଢ଼ ଫୁଟର ଯାହାକି ପାଣି ରହିଛି। ତ ପାଣି ଯେହେତୁ ବର୍ଷାର ମାତ୍ରା କମି ନାହିଁ, ହୁଏତ ବର୍ଷାର ମାତ୍ରା କମିଲେ ସେଇ ଜଳ ନିଷ୍କାସନ ଧୀରେ ଧୀରେ ହେଇଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷାଟା ଲାଗି ରହିଛି, ତେଣୁ ଜଳ ନିଷ୍କାସନ ହେଇପାରୁନାହିଁ। ହୁଏତ ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ତାଙ୍କର ଯୋଉ ପ୍ରଶାସନ ଅଛନ୍ତି ତାକୁ କିଭଳି ଭାବରେ ନିଷ୍କାସନ କରିବେ ସେ ଦେଇ ବ୍ୟବସ୍ଥା ହୁଏତ କରିପାରନ୍ତି। କିନ୍ତୁ ମୋଟାମୋଟି ବର୍ତ୍ତମାନ ଯୋଉ ରାସ୍ତାର ଅବସ୍ଥା ରହିଛି, ଯୋଉ ରାସ୍ତା ଦେଇ ଆମେ ଏବେ ଆସିଲୁ, ଯାହାକି ପାଖାପାଖି ଯାହାକି ଆମ ମାନେ ଗାଡ଼ିର ଚକ ମଧ୍ୟ ଅଧା ବୁଡ଼ି ବୁଡ଼ି ଯାଉଥିଲା। ତ ଏବେ ଯଦି ଲଗାତାର ଭାବରେ 7ରୁ 8 ଘଣ୍ଟା ଏହି ମାତ୍ରାରେ ବର୍ଷା ହୁଏ, ନିଶ୍ଚିତ ଭାବରେ ଯୋଉ ରାସ୍ତା ଗୁଡ଼ିକ ବୁଡ଼ିବା ସହିତ ଯୋଉ ରାସ୍ତା କଡ଼ରେ ଯୋଉ ହୋଟେଲ ଗୁଡ଼ିକର ଅଛି, ହୁଏତ ସେଠାରେ ମଧ୍ୟ ପାଣି ଜମି ଯାଇପାରେ, ଯାହାକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଯାହାକି ଅନବରତ ବର୍ଷା ଲାଗି ରହିଛି ଏବଂ ଯୋଉଭଳି ଭାବରେ ବର୍ଷା ଲାଗି ରହିଛି, ରାସ୍ତାରେ ଯିବା ମଧ୍ୟ ଯାହାକି ବିପଦ।
ବର୍ଷା ହେଉଛି ଏବଂ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଧନ୍ୟବାଦ ସୁମନା, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।